ହଁ, Karunakar Rath, Advocate, Odisha High Court and Supreme Court of India. ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଅଛି କଂଗ୍ରେସ ଲେଗାଲ ସେଲ୍ରେ କୋ ଚେୟାରମ୍ୟାନ୍। ମୁଁ ପ୍ରକୃତରେ ଷ୍ଟୁଡେଣ୍ଟ ପଲିଟିକ୍ସରୁ ମୁଁ ଆସିଛି। ଷ୍ଟୁଡେଣ୍ଟରେ ଯେତେବେଳେ ଫକୀରମୋହନ କଲେଜରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି, ତାପରେ ମୁଁ କଲେଜ ଲେକ୍ଚରର୍ସ ୟୁନିୟନର ପ୍ରେସିଡେଣ୍ଟ ଥିଲି ଅଲ୍ ଓଡ଼ିଶା। ତାପରେ ମୁଁ 89-90ରେ ମୁଁ ଥିଲି ଆରଏସଏସରେ। ବିଶ୍ୱ ହିନ୍ଦୁ ପରିଷଦରେ ଗୋଟେ ମାଳାଞ୍ଚଳ ପ୍ରକଳ୍ପ ଥିଲା। ସେଠି କ'ଣ ଚକାପାଦ ଅଞ୍ଚଳରେ ଆମେ କ'ଣ କରୁଥିଲୁ, ଆମକୁ ଟ୍ରେନିଂ ଦିଆହେଉଥିଲା ଆରଏସଏସରେ ଯେ ମିଶନାରୀମାନଙ୍କୁ ଯେ ତାରୁ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ। ଏବଂ ତାର ଅନ୍ତରାଳରେ କ'ଣ ଥିଲା ନା, ଆମେ ଏଇଭଳିଆ ଟ୍ରେନିଂ ଦେବା, ଏଇଭଳିଆ ହିନ୍ଦୁ ଚେତନା ସୃଷ୍ଟି କରିବା, ହିନ୍ଦୁମାନଙ୍କୁ ଏକଜୁଟ କରିକି ଆମକୁ ଆଡମିନିଷ୍ଟ୍ରେସନ ଯିବାକୁ ପଡ଼ିବ। ଏଇଟା ହିଁ ଥିଲା। ମୁଁ 89, ମୁଁ 90ରେ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଲେକ୍ଚର ଯେତେବେଳେ ଥିଲି, ଲେକ୍ଚର ସରିଲା ପରେ 895ରେ ଏଠି ଆସିକି ପ୍ରଫେସନ୍ କଲି ହାଇକୋର୍ଟରେ। ହାଇକୋର୍ଟ ପ୍ରଫେସନ୍ କଲା ପରେ ଏବଂ ସୁପ୍ରିମକୋର୍ଟ କଲା ପରେ ମୋତେ ଆସିଲା ଅଫର୍ ଆସିଲା ଜନତା ପାର୍ଟିରୁ, ଯେଉଁ ସୁବ୍ରମଣ୍ୟ ସ୍ୱାମୀ ଜନତା ପାର୍ଟି ଏଇ 2000 ମସିହାରେ ଯେ ତୁମ ପ୍ରେସିଡେଣ୍ଟ ହେବା ପାଇଁ। ମୁଁ ପ୍ରେସିଡେଣ୍ଟ 2002ରେ ପ୍ରେସିଡେଣ୍ଟ ହେଲି, ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଜନତା ପାର୍ଟିର ହେଲି। ଏବଂ ତାପରେ ମୁଁ ସେଠି ମଧ୍ୟ ବାଲେଶ୍ୱରରେ ଲଢ଼ିଲି ଏମଏଲଏ। ଲଢ଼ିଲା ପରେ ତାପରେ ବାଲେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ କଲି। କଲା ପରେ ମୁଁ ବିଜେଡ଼ିକୁ ମୋତେ ନେଲେ। ପ୍ୟାରୀବାବୁ ସେତେବେଳେ ଆସିଥିଲେ। ପ୍ୟାରୀବାବୁ 2008 ଅଗଷ୍ଟ 31 ତାରିଖରେ ମୋତେ ବିଜେଡ଼ିରେ ଜଏନ୍ କରାଇଲେ। କ'ଣ କଣ୍ଡିସନ୍ ଥିଲା ଯେ ତୁମେ ଏଥିରେ ଭଲ ସକ୍ରିୟ କାମ କରିପାରିବ, ଗୋଟେ ଡାଇନାମିକ୍ ଲୋକ। ରହିଲି। ରହିଲା ପରେ ଏପର୍ଯ୍ୟନ୍ତ ମଧ୍ୟ ବିଜେଡ଼ିରେ ମୁଁ ରହି ଆସିଥିଲି। ଯେଉଁ କଂଗ୍ରେସରେ ଜଏନ୍ କରିବା ପୂର୍ବରୁ ମୁଁ ଥିଲି। ମୁଁ ଚିନ୍ତା କଲି, ମୋତେ ମଧ୍ୟ ଯେଉଁ ମକିମ ବାବୁ ଯେଉଁ ଓଡ଼ିଶା କଂଗ୍ରେସ ବର୍ତ୍ତମାନ କରିଛନ୍ତି, ଜନତା କଂଗ୍ରେସ, ଓଡ଼ିଶା ଜନତା କଂଗ୍ରେସ ଯେଟା କରିଛନ୍ତି, ସିଏ ମୋତେ ପ୍ରଥମେ ଡାକିଥିଲେ ଯେ କରୁଣାକର ବାବୁ, କ'ଣ କରିବା? ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆମେ କଥା ହେଲୁ ଯେ ଫର୍ମେସନ୍ ହେବା ପୂର୍ବରୁ। ମୁଁ ତାଙ୍କୁ ଗୋଟେ ଆଡ଼ଭାଇସ୍ କରିଥିଲି। ମୁଁ କହିଲି, ଦେଖନ୍ତୁ ଯେ ଓଡ଼ିଶା ଜନତା କଂଗ୍ରେସ ଇଏ କ'ଣ କଂଗ୍ରେସ ଠାରୁ ପାୱାରଫୁଲ୍ ହେବ କି? ସିଏ ମନା କଲେ, କହିଲେ ନା, ପାୱାରଫୁଲ୍ ନହେଲେ ବି ମୁଁ ପୁରୀରୁ ବାଲେଶ୍ୱର ଯାଏଁ ଅର୍ଗାନାଇଜ୍ କରିବି ଆଉ ଅର୍ବାନ୍ ଏରିଆକୁ ଟିକେ ଡେଭଲପ୍ କରିବି, ଯୋଜନାରେ କରିଯିବି, ଏଇସବୁ ଆମର କିଛି ଲୋକଙ୍କୁ ଏମଏଲଏ ତିଆରି କରିବି, ଏଇସବୁ। ମୁଁ କହିଲି, ଆପଣ ମାଇନରିଟି କମ୍ୟୁନିଟିରେ ହୋଇପାରିବ ନାହିଁ, ଯାହା ହଉ, କିନ୍ତୁ ଆମର ଯିବାର ନାହିଁ। ମୋର ଚିନ୍ତାଧାରା ଯେ ଭଲ ଯେଉଁ ଚରିତ୍ର ଗଠନ ଯେଉଁଟା ହେଇପାରିବ, ଯେଉଁଟାରେ କିଛି ଲୋକମାନଙ୍କୁ ରୋଜଗାର ଦିଆଯାଇପାରିବ, ଯେଉଁ ଆଡମିନିଷ୍ଟ୍ରେସନ ଠିକ୍ ଭାବରେ ରହିପାରିବ, ଲୋକମାନେ ନ୍ୟାୟ ପାଇପାରିବେ, ସେଇଭଳିଆ ପାର୍ଟିକୁ ମୋର ଯିବାର ଅଛି। ମୁଁ ବିଜେପି ପାର୍ଟି ସହିତ ଯଦି ଅଙ୍ଗାଙ୍ଗୀ ଥିଲି ଆଗରୁ, କିନ୍ତୁ ମୁଁ ଯାଇନାହିଁ, ଜଏନ୍ କରିନାହିଁ, ଆନୁଷ୍ଠାନିକ ଭାବେ ଜଏନ୍ କରିନି। କାହିଁକି ନା ମୁଁ ପ୍ରଥମରୁ ସେଥିପାଇଁ ମୁଁ ବହୁତ ଦୁଃଖିତ ସେ ପାର୍ଟିର ଯାହା ଅନ୍ତରାଳରେ କରାଯାଏ। ମୁଁ ସେଥିପାଇଁ କଂଗ୍ରେସ ଚିନ୍ତା କଲି, କଂଗ୍ରେସର ଆଇଡ଼ିଓଲୋଜି ଦେଖିଲି ଏବଂ ବିଗତ ବର୍ଷରେ ଯେଉଁ ସ୍ୱାଧୀନତା ଦେଇଛନ୍ତି ଭାରତ ବର୍ଷରେ, ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ବିପିନ ବିହାରୀ ପାଲ, ବାଲଗଙ୍ଗାଧର ତିଲକ, ଏସବୁ ମହାନ ମହାନ ବ୍ୟକ୍ତିମାନଙ୍କର ଯେଉଁ ଦାନ, ଦେଶ ପାଇଁ ଅବଦାନ, ମୁଁ ଦେଖିକି ତାଙ୍କୁ ମୁଁ ଆଟ୍ରାକ୍ଟେଡ଼ ହେଲି। ନା, ଦେଶ ପାଇଁ କିଛି କରିବାର ଅଛି, ଜାତି ପାଇଁ କିଛି କରିବାର ଅଛି, ସ୍ୱାଧୀନ ଚେତା ହେବାର ଅଛି। କିଛି ନହେଲେ ବି ମୁଁ କିଛି ପଦପଦବୀ ନ ଦିଆଗଲେ ବି ମୁଁ କିଛି ଫାଇଟ୍ କରିପାରିବି, ନ୍ୟାୟ ଦେବି, ସବୁ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବି। ଆଜି ଯେଉଁ ନ୍ୟାୟର ବିଜେଡ଼ି ଏଇଥିପାଇଁ ଛାଡ଼ିଲି ଯେ ମୁଁ ଯେଉଁ ଲୋକମାନଙ୍କୁ ପ୍ରକୃତରେ ନ୍ୟାୟ, ସାମାଜିକ ନ୍ୟାୟ ଦିଆଯାଇପାରିବ ଯେଉଁ ପାର୍ଟିରେ। ପାର୍ଟି ହେଉଛି କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ବିଜେପି ଗୋଟେ ନ୍ୟାସନାଲ ପାର୍ଟି। ତାଙ୍କ ଭିତରେ ମୁଁ କମ୍ପେୟାର କଲି କିଏ ଆଇଡ଼ିଓଲୋଜିକାଲି ଭଲ ଅଛି। ଅରିଜିନାଲି କଂଗ୍ରେସ ପାର୍ଟି ହିଁ ଭଲ, ତାଙ୍କ ସଙ୍ଗ ଥିଲା, ରହିଛି ଏବଂ ରହିବ। କିନ୍ତୁ ବିଜେପି ସୃଷ୍ଟି ହେଇଛି ଯେ ପାର୍ଟିର ଆଉ କିଛି ରହିବ ନାହିଁ। ଆରଏସଏସ୍ ଗୋଟେ କରି ଦିଆଯାଇଛି, ତାଙ୍କର ଯେଉଁ ଗୋଟେ ଅର୍ଗାନାଇଜେସନ କରିଛନ୍ତି, ଯେଉଁଠି ସୃଷ୍ଟି ହେଇଛନ୍ତି, ସେ ଅର୍ଗାନାଇଜେସନ ଏଭଳି ଭାବରେ କରିଛନ୍ତି, ରେଜିଷ୍ଟ୍ରେସନ ନାହିଁ, ସବୁ ପଇସା ତାଙ୍କ ପାଖରେ ପୁଲ୍ ଆସିବ, ଟଙ୍କା ଭର୍ତ୍ତି ହେବ, ସେଇଠୁ ଖର୍ଚ୍ଚ ହେବ, ଇଲେକ୍ସନ ତାକୁ କେହି ଧରିପାରିବେନି, କେହି ନା ଅଡ଼ିଟ୍ ହେବନି। What is this? ଏବଂ ତାକୁ ମଧ୍ୟ ନ୍ୟାୟପାଳିକା ଦେଇଦେଇଛି କ୍ଲିନ୍ ଚିଟ୍। ଏଇଭଳିଆ ଜିନିଷକୁ ମୁଁ ବରଦାସ୍ତ କରିପାରିଲି ନାହିଁ ଯେ ଜଣେ ଏନଜିଓ କରିବାକୁ ହେଲେ ରେଜିଷ୍ଟ୍ରେସନ କରିବ, ଅଡ଼ିଟ୍ ହେବ, କିନ୍ତୁ ଆରଏସ୍ଏସ୍ ଭଳିଆ କ୍ଲିନ୍ ଚିଟ୍ ପାଇଯାଇଛି। ସମାଜର ନ୍ୟାୟ କେଉଁଠି ପହଞ୍ଚିଲାଣି? ତେଣୁ ସାମାଜିକ ନ୍ୟାୟ ପାଇବା ପାଇଁ, ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏ କଂଗ୍ରେସରେ ମୁଁ ପଶିଲି ଏବଂ କଂଗ୍ରେସରେ ଚେଷ୍ଟା କରିବି ମୋର ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସକୁ କେମିତି ଆଗେଇବାକୁ ପଡ଼ିବ, ଲୋକମାନଙ୍କୁ ଠିକ୍ ଶାନ୍ତି ଦିଆଯାଇପାରିବ, ନ୍ୟାୟ ଦିଆଯାଇପାରିବ ଏବଂ ସବୁ ପ୍ରକାର ତାଙ୍କ ରକ୍ଷଣାବେକ୍ଷଣ, ସେଫ୍ଟି ଯୋଗାଇ ଦିଆଯିବ।
ଶାସନରେ ଥିଲା, ଆପଣ ସେଥିରେ?
ହଁ, ବିଜେଡି ଯେଉଁ ଶାସନରେ ଥିଲା, ମୁଁ କୌଣସି ପଦପଦବୀ ନେଇନାହିଁ, ଆଗେଇକି ନେଇନାହିଁ। କାହିଁକି ବିଜେଡି ମୁଁ ଦେଖିଲି, ବିଜେଡି ଲାଷ୍ଟ ବିଜେଡି କିଛି କରିନାହିଁ। ବିଜେଡି ଲାଷ୍ଟ ମୋମେଣ୍ଟରେ ଯେଉଁ ଏଇ ହାରିଲା, ଯେଉଁ ବର୍ଷ ଯେଉଁ ଇଏରେ, ସେଇ 2 ବର୍ଷ ପୂର୍ବରୁ ଯେଉଁ ଆପଣଙ୍କର 22ରୁ 24 ଭିତରେ ବା କରୋନା ସେଇ ଭିତରେ ଯାହା କିଛି ଡେଭଲପ୍ କଲେ, କ'ଣ ନା ବସ୍ ଷ୍ଟାଣ୍ଡ କଲେ, ରୋଡ଼ କଲେ କି ବହୁତ କଲେଜ କଲେ, ବିଭିନ୍ନ ପ୍ରକାର ବ୍ରିଜ କଲେ, ଏଇସବୁ ଜିନିଷ କଲେ। ଶେଷ ଏଇ ଯେଉଁ ବିଗତ 15 ବର୍ଷ ଧରି କିଛି କରିନଥିଲେ, ଶେଷ ପିରିୟଡ଼ରେ ସେମାନେ କରିଲେ। ଆଖି ଦେଖାଣିଆ କଲା ପରେ ସେମାନେ କ'ଣ କଲେ ନା ଯେଉଁ ଗୋଟେ ବିଜେପି ସରକାର ସହିତ ସାମିଲ ହେଇଗଲେ ଏବଂ ବିଜେପି ସରକାରକୁ ବଢ଼େଇବା ପାଇଁ, ଯେଉଁ ଜିତିବା କରାଇବା ପାଇଁ ବିଜେଡି ସରକାରର ମସୁଧା ରହିଲା, ଯାହାଫଳରେ ବିଜେଡି ସରକାର ହାରିଲା ଏବଂ ବିଜେପି ସରକାର ଆସିଲା, ଯାହାଫଳରେ ଆଜି ସମସ୍ତେ ଲୁଣ୍ଠିତ ହେଉଛନ୍ତି, ସମସ୍ତେ ଏଥିରେ ଯେଉଁ ତାଙ୍କର ଶଠତାରେ ଶିକାର ହେଉଛନ୍ତି। ଏଇଟାକୁ ବରଦାସ୍ତ କରାଯାଇପାରିବ ନାହିଁ, ଯାହାକି କଂଗ୍ରେସର ମୂଳ ମନ୍ତ୍ର। କଂଗ୍ରେସ ହେଉଛି କ'ଣ କରୁଛି? ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଛି, ସମସ୍ତଙ୍କୁ ସ୍ୱାଧୀନତା ଦେଇଛି, ସମସ୍ତଙ୍କୁ ସୁରକ୍ଷା ଦେଇଛି। ସେଥିପାଇଁ ମୁଁ କଂଗ୍ରେସକୁ ଆଜି ଆସିଲି। ଶୁଣନ୍ତୁ, ଲଢ଼ିବା କଥା ତ ମୁଁ ଆଶା, ମୁଁ ଆକ୍ଚୁଆଲି ବାଲେଶ୍ୱର ଗତ ଥର ବିଜେଡ଼ି ପାଇଁ ବିଜେଡ଼ିରେ ମଧ୍ୟ ଆଶା କରିଥିଲି, କିନ୍ତୁ କଂଗ୍ରେସ ଯଦି ଚାହିଁବ, ମୁଁ ଜଣେ ଉପଯୁକ୍ତ ପ୍ରାର୍ଥୀ ହେବି। କୌଣସି କେଉଁ ଜାଗାରେ, ଯେଉଁ ଜାଗାରେ ଦେବେ, ମୁଁ ସେଇ ଜାଗାରେ ବି ଠିଆ ହେଇପାରିବି, ଯଦି କଂଗ୍ରେସ ଚାହିଁବେ। ଏମଏଲଏ ହଉ, ଏମପି ହଉ, ଯଦି ଚାହିଁବେ। କାହିଁକି ନା ଗୋଟେ ଆପଣଙ୍କର ଲେଜିସ୍ଲେଚରକୁ, ଆସେମ୍ବଲିକୁ ଗଲେ ପଦେ ଆମେ କହିହେବ ବା ପାର୍ଲାମେଣ୍ଟ ଗଲେ ପଦେ କହିହେବ ବା ଗୋଟେ କିଛି ଆମେ ଲଢ଼ି ହେଇପାରିବ। ତେଣୁ ଆବଶ୍ୟକତା ଅଛି ଯଦି ଚାହିଁବେ, କିନ୍ତୁ ନଦେଲେ ବି କିଛି ଦୁଃଖ ନାହିଁ। ନା, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଯଦି ସେମାନେ ଏଇ ଯେଉଁ ଆଇଡ଼ିଓଲୋଜି ଭିତରେ ରହିପାରିବେ, ରହିପାରୁନାହାନ୍ତି, ତେଣୁ ସେମାନେ ତାଙ୍କ କଥା ସିଏ ବୁଝିବେ। ଆମେ ଆସିଛୁ ମାନେ ଗୋଟେ ଆଇଡ଼ିଓଲୋଜି ନିଷ୍ପତ୍ତି ନେଇକି ଆସିଛୁ, ମାନେ ଆମେ ଏ ଆଶା କରୁଛୁ ଏ ଦଳ ବଢ଼ିବ ଆଗାମୀ ଦିନରେ। କାହିଁକି ନା ଘରେ ଘରେ, ପ୍ରତ୍ୟେକ ଘରକୁ ମୁଁ ପଚାରୁଛି, ଆଇଡ଼ିଆ ନେଉଛି। ଏଠୁ କ'ଣ ଖାଲି କଟକ ନୁହେଁ, ବାଲେଶ୍ୱର, ମୁଁ ଦିଲ୍ଲୀ ଗଲେ ବି ପଚାରୁଛି, ମୁଁ କେଉଁଝର ଗଲେ ପଚାରୁଛି, ବିଭିନ୍ନ ସମସ୍ତଙ୍କୁ ପଚାରେ, ଯେଉଁ ଛୋଟ ଲୋକ ପାଖରୁ, ଗରିବ ଲୋକ ପାଖରୁ ଧନୀ ପର୍ଯ୍ୟନ୍ତ, ଆରେ ତୁମେ କେମିତି ଅଛ, କେଉଁ ପରିସ୍ଥିତିରେ ଅଛ? ନା, ଏ ସରକାର ଆଜ୍ଞା ଠିକ୍ ନାହିଁ, ଏ ସରକାର ଆମ ଉଚିତ ନୁହେଁ, ଏ କେବଳ ଆଜ୍ଞା ଇଭିଏମ୍ ଭିଭିପାଟ୍ ନେଇକି ଯାହା ଜିତୁଛନ୍ତି, ଏମାନଙ୍କୁ ଯଦି ବ୍ୟାଲଟ୍ ପେପର କରି ଦିଆଯାଏ ଏମାନେ ହାରିବେ ଏବଂ ଆମ ଏ କଂଗ୍ରେସ ସରକାର ଆସିଲେ ଥରେ ଚେଞ୍ଜ ହେବା ଦରକାର। ପ୍ରତି ବିବର୍ତ୍ତନ ବାଦରେ ଚେଞ୍ଜିଂ ଆବଶ୍ୟକତା ଅଛି ନିଶ୍ଚିତ। କାହିଁକି ଆମେ how can we get good governance? Good governance ପାଇବାକୁ ହେଲେ, ଭଲ ସରକାର ପାଇବାକୁ ହେଲେ ପ୍ରତ୍ୟେକ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଜି ମନେକର ୱେଷ୍ଟବେଙ୍ଗଲ ପରିବର୍ତ୍ତନ କରାଗଲା, ମନା ନାହିଁ, ବହୁତ ଖୁସି କଥା। କିନ୍ତୁ ଯେଉଁ ମେନାର କରାଯାଉଛି, ଯେଉଁ ମେନାରେ ଆସୁଛନ୍ତି ବିଜେପି, ସେଟା ଠିକ୍ ନୁହଁ। କିନ୍ତୁ ଆମ ଚାହୁଁଛୁ ଆଗାମୀ ଦିନରେ ଚେଞ୍ଜ ହଉ, ଗୋଟେ ପରିବର୍ତ୍ତନ ହଉ, ଗୋଟେ ଦେଖାଯାଉ, ଟେଷ୍ଟ ନିଆଯାଉ, ଏସିଡ୍ ଟେଷ୍ଟ କରାଯାଉ, ଇଏ ସରକାର ଭଲ କି ଏ ସରକାର ଥିଲା ଭଲ। ଏଇଭଳିଆ କରିବା ଦରକାର, ଚେଞ୍ଜ ହେବା ଦରକାର, ଚେଞ୍ଜ ହେବ ଆଗାମୀ। ଆମର ଷ୍ଟୁଡେଣ୍ଟ ୟୁନିୟନର ବର୍ତ୍ତମାନ କଲେଜ ଗୁଡ଼ାକର କାହିଁକି ଇଲେକ୍ସନ ବନ୍ଦ କରିଦେଇଛନ୍ତି? ନେତୃତ୍ୱଙ୍କୁ ଅଭାବ, ନେତୃତ୍ୱ ଅଣାଯାଉନି, ତାଙ୍କୁ ସବୁ ଆରେଷ୍ଟ କରିଦିଆଯାଇଛି। ସବୁ ଏଇଭଳିଆ ବିଜେପିର ବିଭିନ୍ନ ପ୍ରକାର ମସୁଧା, ଯେଉଁ କୂଟଚକ୍ରାନ୍ତ, ଯାହା ଫଳରେ ସେ ଭାବୁଛି ସେ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ଉଠିଯିବ, ଜିତିଯିବ ଏବଂ ହାରିଯିବେ, ଏଇଭଳିଆ ଯୋଜନା କରାଯାଉଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ କଂଗ୍ରେସ, ଆଉ ଅନ୍ୟ ଦଳ କାହିଁ? ବର୍ତ୍ତମାନ ଚକ୍ରବତ ପରିବର୍ତ୍ତନ ଦୁଃଖାନି ଚ ସୁଖାନି, ଯେମିତି ଚକ୍ର ଭଳି ପରିବର୍ତ୍ତନ ହେବା ଦରକାର ସବୁବେଳେ। ଆଜି ଆଉ ଆମ ନା, ଅନଲି କଂଗ୍ରେସ ସବୁ ଜାଗାରେ, ସବୁ ଗାଁ ଗଣ୍ଡାରେ ସୁପ୍ତ ହେଇକି ଅଛି, କଂଗ୍ରେସର ପକେଟ ଭୋଟ ଅଛି। ତାକୁ ଯଦି ଉଜ୍ଜୀବିତ କରାଯାଇପାରିବ, କଂଗ୍ରେସ ନିଶ୍ଚିତ ଆସିବ। ଏଇଠି କୁହନ୍ତୁ ଆପଣ ଗୋଟେ ଜିନିଷ, କଂଗ୍ରେସର ଗୋଟେ ହେଉଛି ସେ ଦେଖୁଛି ସେକୁଲାରିଜିମ୍, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯଦି ଯେଉଁମାନେ ଶାନ୍ତିରେ ଯେଉଁମାନେ ରହିପାରିବେ ଭଲରେ ରହନ୍ତୁ। ଏଇ ଜିନିଷ ଯଦି ସେଠି ଭୋଟ ଆସିପାରିବ, ସେଠି ବିଜେପିକୁ ଗୋଟେ ଭୋଟ ଯିବ ନାହିଁ। କାହିଁକି? ମୁସଲିମ ବିରୁଦ୍ଧ ହେଇଗଲେ ବା ଖ୍ରୀଷ୍ଟିଆନ ବିରୁଦ୍ଧ ହେଲେ କି ଅନ୍ୟାନ୍ୟ କମ୍ୟୁନାଲ ହେଇଗଲେ। ହିନ୍ଦୁମାନେ, ଆମେ ହିନ୍ଦୁ ଥିଲୁ, ଏଇ ଆମ ଜେଜେବାପା ବାପା ମାନେ ବଢ଼ିଆ ଭାବରେ ପୂଜା କରୁଥିଲେ, ଭଲ ହିନ୍ଦୁ ଥିଲେ, ରହିଛେ ଏବଂ ଆଗାମୀ ଦିନ ରହିବା। କିନ୍ତୁ ଏଇ ଯେଉଁ ଭ୍ରାମ୍ୟ ଧାରଣା ଦିଆହେଉଛି, ଯେଉଁ ଜିନିଷ ଇମୋସନ୍ କ୍ରିଏଟ୍ କରିଦିଆଯାଇଛି, ହିନ୍ଦୁ ହିନ୍ଦୁ କରିକି ଆମର ୱିକ୍ ପଏଣ୍ଟଟାକୁ ନେଇଯାଉଛନ୍ତି, କ୍ରିଏଟ୍ କରିକି ନେଉଛନ୍ତି ବିଜେପି, ଯାହାଫଳରେ ସେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ସତ୍ତ୍ୱେ ହାରିବା ଦେଖିକି ଇଭିଏମ୍ ଭିପାଟ ମଧ୍ୟ କାରବାର କରାଯାଉଛି, ଲୋଡ ଯେଉଁ ଭୋଟ ଚୋରି ହେଉଛି। ତେଣୁ ଯେଟା ଯଦି ରୋକେ ଦିଆଯିବ, 100% କଂଗ୍ରେସ ଆସିବ। କଂଗ୍ରେସ ସବୁ ଜାଗାରେ ଅଛନ୍ତି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ହିଁ ଭୋଟର ଅଛନ୍ତି। ସେମାନଙ୍କୁ ତାଙ୍କ ଭୋଟକୁ ଲୁଟପାଟ କରାହେଉଛି, ଚୋରି କରି ଦିଆଯାଉଛି।